ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର କ'ଣ ରୋଷେଇ ଚାଲିଛି। ଆଉ ଫାଇନାଲି ବର୍ତ୍ତମାନ ରୁନା ଏପଟେ ରୋଷେଇ କରୁଛନ୍ତି କୋବି ଆଳୁ ଭଜା, ଆଉ ରୂପା ଏପଟେ ବସିଛନ୍ତି। ତ ଚାଲନ୍ତୁ ସେ ବିଷୟରେ ପଚାରିବା, ଆଜି କ'ଣ ପାଇଁ ରୁନା ରୋଷେଇ କରୁଛନ୍ତି ଆଉ ରୂପା ବସିଛନ୍ତି, କ'ଣ କହିବେ ସେ ବିଷୟରେ ରୁନା? ତ ଚାଲନ୍ତୁ ସର୍ବପ୍ରଥମ ରୂପା।
ସର୍ବପ୍ରଥମ ରୂପା।
ଏଇସो ଏତେ ଲଙ୍କାଗୁଣ୍ଡ ରୁନା ପକେଇଛନ୍ତି, ଦେଖନ୍ତୁ ଛିଙ୍କି ପକଉଛନ୍ତି। ତ ସର୍ବପ୍ରଥମେ ପଚାରିବା ରୂପାଙ୍କ ପାଖରୁ। ହଁ, ତ କ'ଣ ପ୍ରକୃତରେ ଯେତେବେଳେ କୌଣସି ଭୁଲ ଥାଏ କାହାର, ସେ କିଛି କହିବା ପାଇଁ ପଛେଇ ଯାଆନ୍ତି। ତ ମତେ ଲାଗୁଛି ଆପଣ ବୋଧେ ରୁନାଙ୍କୁ ଖଟଉଛନ୍ତି ଏଇଭଳି ଭାବରେ, ସେଥିପାଇଁ କିଛି କହିବା ଆଗରୁ ଏମିତି ମାନେ ମୁହଁରେ ହାତ ଦେଇଦେଲେ। ତ କ'ଣ କହିବେ ଏ ବିଷୟରେ ପ୍ରକୃତରେ? ହଁ, ତ କ'ଣ ଆଉ ରୁନା କ'ଣ ହଁ, ରୁନା କ'ଣ ପ୍ରତିକ୍ରିୟା ରଖିବେ ଏ ବିଷୟରେ?
କହିବି ପାରିବିନି।
ପ୍ରକୃତରେ କ'ଣ ଭାଉଜ ଆପଣଙ୍କୁ ଖଟଉଛନ୍ତି ନା ସତ କୁହନ୍ତୁ, କ'ଣ ଭାଉଜ ଆପଣଙ୍କୁ ଖଟଉଛନ୍ତି?
ନାଇଁ, ମୁଁ କରୁଥିଲେ, ମୁଁ କହିଲି ଉଠ, ମୁଁ ଟିକେ ଦେଖିବା ରାନ୍ଧେ।
ତ ଦେଖନ୍ତୁ କେଉଁଭଳି ଭାବରେ ରୁନା ତାଙ୍କ ଭାଉଜଙ୍କୁ ସେଭ୍ କରୁଛନ୍ତି। ପ୍ରକୃତରେ ଦେଖନ୍ତୁ, ରୁନା କାମ କରୁଛନ୍ତି ଆଉ ଭାଉଜଙ୍କୁ ବର୍ତ୍ତମାନ ଏଠି ବସେଇଛନ୍ତି। କିନ୍ତୁ କହୁଛନ୍ତି ଯେ ନା, ଭାଉଜ ଏତେ କାମ କଲେଣି, ମୁଁ ତାଙ୍କୁ କହିଲି ବସି ପଡ଼େ, ଏଇଆ ନା?
ନା, ସତ।
ହଁ, ସତ।
ମୁଁ ସେ ରାନ୍ଧୁଥିଲେ।
କାଇଁ ତମର ହସ ତ କାଇଁ ବୟାନ କରୁଛି ଯାହା ଏହା ମିଥ୍ୟା। ଆଉ ବୋଉ ଏପଟରେ ଅଣ୍ଡା ସିଝେଇଲେଣି। ଏସ୍, ଅଣ୍ଡା ଆଳୁ ଆଜି ହବ ଝୋଳ, ତ ସେଥିପାଇଁ ମାନେ
ଝିଅକୁ ଦିଆଯିବ।
ହଁ, ତ ଫାଇନାଲି ଅଣ୍ଡା ଆଳୁ ଝୋଳ। ତ ସର୍ବପ୍ରଥମେ ପଚାରିବା ରୂପାଙ୍କୁ, ଯାହାକି ରୂପାଙ୍କର ଅଣ୍ଡା ସବୁଠୁ ଫେଭରେଟ୍, କିନ୍ତୁ ସିଏ ଯେହେତୁ ମାର୍ଗଶିର ମାସ ଚାଲି, ଯେହେତୁ ସେ ମାର୍ଗଶିର ମାସ ଚାଲିଛି, ସେ ଖାଇପାରୁନାହାନ୍ତି। ଆଉ ହଁ, ଠିକ ଅଛି।
ଭୁଲି ଯାଇଛି ଆଇଁଷ।
କେମିତି ଲାଗୁଛି ଧର ଆପଣ ଖାଉ ହଁ, ଯଦି ଖାଉନାହାନ୍ତି, ଧର ପାଖରେ ଆପଣଙ୍କର ପାଖରେ କେହି ଜଣେ ଖାଇବ ଆମିଷ, ଆପଣଙ୍କୁ କେମିତି ଲାଗେ?
ନାକ ତ ଶୁଙ୍ଘି ଦିଅନ୍ତୁ।
ମୁଁ ଖାଇବିନି, ମୋର ଆଳୁ ଭାତ ଦେଇଦେବି, ଆମ୍ବୁଲ କଞ୍ଚା ଲଙ୍କା ଦଳିକି ଖାଇଦେବି।
ନା, ସେଇଟା ତ ଖାଉଛନ୍ତି, ଯଦି ପାଖରେ ଜଣେ କିଏ ଖାଇଲା ତ ହଁ।
ଖାଇବିନି। ଖାଇବିନି।
ସିଏ ଯଦି ସେଇଭଳିଆ
ଏଇ ରୁନା, ସେ କହିଲେ ଯେ ସେ ଖାଇବେନି ସେଠି, ତା ମାନେ ତାଙ୍କୁ ସେଠି ଲୋଭ ହୁଏ।
ଲୋଭ ନୁହଁ।
ଆଉ?
ତମେ ଯୋଉଟା
ଇଚ୍ଛା ହବନି ବା।
ମାନେ ଯିଏ ପୁରା ଇଏରେ ରହିବ, ଭକ୍ତିରେ ରହିବ, ସେ ମାଛ ମାଂସ ଆଣି ଆଗରେ ଥୋଇଦେଲେ ବି ତା ଇଚ୍ଛା ହବନି।
ହବନି, କଣ ହବ?
ଆଉ ଯିଏ ଭକ୍ତିରେ ନଥିବ, ସେ ଆଣି ଥୋଇଦେଲେ କହିବ ହଉ ଖାଇଦେବି।
ଇସ୍।
ଖାଇଦେ କହିବ, ମୁଁ ଖାଇନାହିଁ।
ହଁ, ମାନେ ଖାଇଦେଇ କହିବ ଆମେ ଖାଇନି।
ତ ଫାଇନାଲି ଯେହେତୁ ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ, ବୋଉଙ୍କର ଆଉ ରୂପାଙ୍କର ବର୍ତ୍ତମାନ
ମାର୍ଗଶିର ମାସ ତ ଟୋଟାଲି ଇଚ୍ଛା ହିଁ ହବ, ତାପରେ ଖାଇଲେ ମାତି ଉଠିବ।
କିଛି ଦିନ ତାପରେ ଖାଇଲା ପରେ କିଛି ଦିନ ପରେ ହେଇଯାଏ। ତ ଓକେ, ଆମେ ଫାଇନାଲ ହେଇପାରିଲୁ ନାହିଁ ଏପର୍ଯ୍ୟନ୍ତ ଯେ ରୁନା କଣ ପାଇଁ ରୋଷେଇ ଆଜି କରୁଛନ୍ତି ଆଉ
ତୁ ଯିବ, ତୋର କାମ ନାହିଁ।
ତ ରୂପା କଣ ପାଇଁ ଆଜି ରୁନା କାହିଁ ରୋଷେଇ କରୁଛନ୍ତି, ରୂପା ବର୍ତ୍ତମାନ ବସିଛନ୍ତି। ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଅଣ୍ଡା ଛଡ଼େଇଲେଣି ଆଉ ବର୍ତ୍ତମାନ କିନ୍ତୁ ରୂପା ବର୍ତ୍ତମାନ ବସିଛନ୍ତି। କଣ ପାଇଁ ବର୍ତ୍ତମାନ ବୋଉଙ୍କୁ ହେଲ୍ପ କରୁନାହାନ୍ତି କି କୌଣସି ଆଁ? କଣ ପାଇଁ ସେ ହେଲ୍ପ କରୁନାହାନ୍ତି, କଣ ପାଇଁ ଆଜି ବସିଛନ୍ତି?
ତୁ ତ ଖାଇବା ଲୋକ, ତୋ ଯିଏ ରାନ୍ଧିଲା ତୋର କଣ ହେଲା?
ଆଁ?
ତୋର ଖାଇବା କଥା।
ତ ଦେଖନ୍ତୁ କେଉଁଭଳି ଭାବରେ ରୁନା ବର୍ତ୍ତମାନ ନଉଛନ୍ତି ଭାଉଜଙ୍କ ସପୋର୍ଟ। ତ କଣ ପାଇଁ, କଣ କିଛି ଦେଇଛନ୍ତି କି ଲାଞ୍ଚ? ଆଁ?
ଅଣ୍ଡା ଅଧିକା ଦିଆଯାଇଛି।
ତ ଚାଲନ୍ତୁ ବୋଉଙ୍କୁ ପଚାରିବେ ସେ କଣ କହୁଛନ୍ତି। ବୋଉ କଣ କହିବେ? ବୋହୁ ବର୍ତ୍ତମାନ, ବୋହୁମା ବର୍ତ୍ତମାନ ବସିଛନ୍ତି ଆଉ କଣ? ଆଁ? କଣ ପାଇଁ ବୋଉ ବର୍ତ୍ତମାନ ଖଟଉଛନ୍ତି? ଆଁ?
ମାଛ କାଳଉଛି, ଆଳୁ ଛଡଉଛି।
ବୋଉ ବର୍ତ୍ତମାନ ବସିଛନ୍ତି, ମାନେ ଆପଣ କାମ କରୁଛନ୍ତି, କଣ କହିବେ ଏ ବିଷୟରେ?
ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି କଣ?
ଦେହ ଭଲ ନାହିଁ? ହଁ, କାହିଁ ତ ଜଣା ପଡୁନାହାନ୍ତି ମାନେ ତା ମୁହଁରୁ ଦେହ ଭଲ ନାହିଁ ବୋଲି। ଆଁ?
କଣ ଜଣା ପଡିବ? କୋଉଠି ଓଜାଡି ହବ ନା।
ବୋହୂ ମାନେ ଏଇ ଯୋଉ କାମ ନ କରିବା ପାଇଁ ଏସବୁ ବାହାନା କରୁନି ତ? ଆଁ? ବୋହୂ
ନ କରିବା ଲୋକକୁ ପଚାରିବ।
ହଁ, ବୋହୂ ମା ବର୍ତ୍ତମାନ କାମ ନ କରିବା ପାଇଁ ବାହାନା କରୁନାହାନ୍ତି ତ? ଆଁ? ହଁ, ଆପଣ ଏମିତି କରୁନାହାନ୍ତି ତ?
ମୋ ପାଖରେ କହିପାରିବ।
ନା, ଏମିତି କରୁନାହାନ୍ତି ତ ଆପଣ କାମ କରତେ ପଡିବ ବୋଲି?
ସେଇ ସିକ୍ରେଟ।
ଆପଣ ଏମିତି କାମ କରିତେ ପଡିବ ବୋଲି କରୁନାହାନ୍ତି ତ? ତ ଦେଖନ୍ତୁ ରୁନା ବର୍ତ୍ତମାନ କେତେ କାମ କରି ପକଉଛନ୍ତି। ଆଜି ରୁନା ପ୍ରସ୍ତୁତ କରିଛନ୍ତି କୋବି ଭଜା। ଦେଖନ୍ତୁ, କୋବି ଭାଜୁ ଭାଜୁ କଢେଇକି ପୁରା ପୋଡି ନେଲେଣି ସେ। ପୋଡି ପୋଡି ଭାଜୁ, ଟେଷ୍ଟ ହବ ବୋଲି। ହଁ, ତ ଦେଖନ୍ତୁ ବର୍ତ୍ତମାନ ରୂପା ମୋର ଅପମାନ ଆଉ ସହିପାରିଲେ ନାହିଁ, ନିଜେ ହିଁ ବସିଗଲେ। ଏବେ ସେ କହିବେ ଯେ ହଁ, ତମକୁ ମୁଁ ଡରିକି ଯେମିତି ଆସି ବସିନି।
ତମେ କହିଲେ କଣ ହବ? ଯିଏ ଯେତେ କଥା କହିଲେ କଣ ହବ, ନିଜେ ଠିକ ଥିବ।
ବାସ୍। ତ ବର୍ତ୍ତମାନ ଫାଇନାଲି ରୂପା ଆସି ବର୍ତ୍ତମାନ ବୋଉକୁ ହେଲ୍ପ କଲେ। ଆଉ ତ କ'ଣ କହିବେ ବର୍ତ୍ତମାନ, ଆଉ କ'ଣ କହିବେ ବୋଉ ବର୍ତ୍ତମାନ?
କିଛି କହିମିନି, ଯା।
ଆଁ?
ଯା।
କ'ଣ?
ଚାଷ ହେଇଛି ବନ୍ଧାକୋବି ଥିଲା, ଏଇଗୁଡ଼ା କିଛି ଗୁଡ଼ା ଥିଲା ମୋର ଖାଇଲେ।
ଫାଇନାଲି ବର୍ତ୍ତମାନ ଅଣ୍ଡା ହେଇଗଲା ଫ୍ରାଏ। ବୋଉ ବର୍ତ୍ତମାନ ଏପଟେ ଆଳୁ କଷା କରିନେଲେଣି, ଆଉ ତା ସହିତ ଅଣ୍ଡା ବର୍ତ୍ତମାନ ମସଲା ହବ, ମାନେ ଅଣ୍ଡା ଝୋଳ। କ'ଣ ମିସ୍ତ୍ରୀ, ସବୁଆଡ଼େ ଖାଲି ଭଙ୍ଗା ମଗ ନଗେଇଲ? ଆଁ, ସେଠି ମଗଟା ବାଙ୍କି ହେଲା, ଏଠି ମଗ ମଝିରେ କଣା, କ'ଣ ହେଲା? ଆଁ, ଲିକେଜ ହବ ନାହିଁ ଭିତରେ ପାଣି? ଚାଲ ଖାଇବା ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ପ୍ରସ୍ତୁତ କରିଛି ଅଣ୍ଡା ଆଳୁ ଝୋଳ।
ଜଣା ପଡୁଛି।
ତ ଫାଇନାଲି ଆଜି ବୋଉଙ୍କ ହାତ ତିଆରି ଅଣ୍ଡା ଆଳୁ ଝୋଳ। ଆଉ ପ୍ରୟାସ ପାଇଁ ତ ଏତିକି ହେଇଯିବ, ପ୍ରୟାସ ହେଇଯିବ ନା ଏତିକି? ହଁ, ଖୁସିରେ ହଁ ମାରିଦେଲା, କହିଲାନି ଯେ ହଁ ମୁଁ ଖାଇପାରିବିନି। କେତେ ଅଣ୍ଡା ଖାଇପାରିବୁ?
କହିବା ଯେ ଦି ଚାରିଟା। ନା ନା, ପେଟ ଇଏ ହେଇଯିବ, ଗୋଳମାଳ ହେଇଯିବ।
ଗୋଳମାଳ ହେଇଯିବ। ହଁ, ମାନେ ପଳେଇବା, କେଶର ଅଲଗା ପଳେଇବ, ଅଣ୍ଡା ଅଲଗା ପଳେଇବ, ଗୋଳମାଳ ହେଇଯିବ।
ନା ମାନେ
ପେଟ ଗରମ ହେଇଯିବ।
ଭଜାରେ ପକେଇଦେନି।
ଏତିକି ଅଣ୍ଡା ବୋଉ ଖାଇ ହବ ନା? ଜଣେ ଖାଇପାରିବ ନା?
ହେ, ପେଟ ଗ୍ୟାସ୍ ହେଇଛି।
ହଁ, ଖାଇପାରିବେନି ନା।
ହେ, ଗଡ଼ିବୁ।
ଅନିଲ ଖାଇ ଦେଇଥାନ୍ତା।
ଗଡ଼ିବୁ ଟୋଟାଲ। ହାପି ଖାଇପାରିବୁ ନା ଏତିକି ଅଣ୍ଡା? ସେ କଣ ଖାଇବା ପିଇବା ହବ?
ସେ ଦେଖି ଆଇଲାଣି।
ପତ୍ର ନେଇକି ଆଇଲାଣି। ଖାଇପାରିବୁ ନା ଅଣ୍ଡା ଏଠି 22ଟା ଅଣ୍ଡା?
ଗୋଟେ ଅଣ୍ଡା ଖାଇବନି, ଗୋଟେ ଅଣ୍ଡା ଖାଇପାରିବନି।
ଫାଳେ ଦବ ଏଠି, ଫାଳେ ଖାଇବୁ ନା?
ଆଉ ଫାଳେ ମୁଁ ଖାଇବି।
କହିବୁନି କଣ? ଫାଳେ ଖାଇବୁ ନା? ଫାଳେ ଖାଇବୁ ନା ବୋଉ? ହାପିର ଫାଳେ, ସେ ଗୋଟେ ଅଣ୍ଡା ଖାଇପାରିବନି।
ଖାଇପାରିବେନି।
ନା ନା ନା, ଫାଳେ। ରୁନା ମାମୁନି ଥେଇ ଥେଇ ତାର କେତେ ମିଲିୟନ ଗଲାଣି?
3 ମିଲିୟନ।
ହୁଁ। ହଁ। ମାମୁନି, ଏଇ ଯୋଉ ଥେଇ ଥେଇ ଗୀତଟି ଆପଣଙ୍କର ବାହାରିଛି, କଣ କହିବେ ସେ ବିଷୟରେ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ହେଇଛି ଶୁଖୁଆ ବସା। ଅଣ୍ଡା ଦରକାର ନାହିଁ।
ଖୋଲିଲେ ଜଣା ପଡିବ।
ହଂସ ଅଣ୍ଡା ଖାଇବୁନି ତ? କାରଣ କୁକୁଡ଼ା ଅଣ୍ଡା ଏଥର ବୋଉ ସେ ବାଛିକି କାଢୁନୁ। କୁକୁଡ଼ା ଅଣ୍ଡା ତୁ ଏଥର ବାଛିକି କାଢୁନା ଦେଖ।
ଖୋଲ ଖୋଲ।
ହୁଁ, ଫାଇନାଲ।
ଏଇଟା କାଢ।
ନା।
ସେଇଟା ସେଇଟା ହଂସ ଅଣ୍ଡା।
ହଂସ ଅଣ୍ଡା।
କାଢ।
ମା କହୁଛନ୍ତି, ମା ଉପରେ ବିଶ୍ୱାସ
ହଉ, ଠିକ ଅଛି, ଛାଡ଼।
ଖୋଲି ଦେଖୁନୁ, ହେଇଥିବ ସେଇଟା କୁକୁଡ଼ା ଅଣ୍ଡା।
ଆଉ ଏପଟର ମାରିବୁନି, ଏପଟ ହଂସ ଗୁଡା ସବୁ ହେଲା।
କୁକୁଡ଼ା ଅଣ୍ଡା।
କେମିତି ଜାଣିଲ କଣ କୁକୁଡ଼ା ଅଣ୍ଡା?
ମା କହିଲେ ଆଉ ବିଶ୍ୱାସ।
ତ ହଂସ ଯୋଉ ଅଣ୍ଡାଟା ଯୋଉ ପଡିଥିଲା, ଏଇ ଝୋଳ ଯୋଉ ପଡିଥିବ, ସେଟା ତ କେମିତି ତ ଖାଉଛୁ?
ଏଇଟା।
କୋଉଟା ହଂସ ଅଣ୍ଡା?
ଏଇଟା।
ନା, ଏଇଟା ହଂସ ଅଣ୍ଡା ହେଇଥିବ।
ନା, ସେଇଟା ଦେଖ।
ଏଇଟା ଲମ୍ବାଟେ।
ଏଇଟା ଦେଖ, ଏଇଟା ହଉଛି ହଂସ ଅଣ୍ଡା। ମୁଁ କହୁଛି, ଖୋଲିକି ଦେଖ। ଦେଖିଲ?
ହୁଁ ବେ। ଦେଖିଲ?
ତାହେଲେ ଏଇଟା ମୋର ଆଉ।
କେମିତି ଜାଣିଲୁ ଲୋ?
ମୁଁ ଜାଣିନି।
ଭାଜିଲା ବେଳକୁ ସବୁ ଏକା ଦେଖାଯାଉଛି।
ବାह।
ବୋଉ ତମେ କମାଲ କଲି।
ବୋଉ ତମେ କମାଲ କରିଦେଲ। ତମକୁ ତ ଏଇ ଗେମ୍ ରେ ତମକୁ ନବାକୁ ପଡିବ। ଅଣ୍ଡା ଭାଜିଲା ପରେ ତୁ କହିପାରୁଛୁ ଅଣ୍ଡା ହଂସ ଅଣ୍ଡା କୋଉଟା, କୁକୁଡ଼ା ଅଣ୍ଡା କୋଉଟା।
ତରକାରୀ ହେଇସାରିଲା ପରେ କହିଦେଇଛି।
ସେ ଅଣ୍ଡା ଟିକେ ଲମ୍ବାଟା।
ହୁଁ।
ହଂସଟା ତ ବଡ ଥାଏ।
ସେ ଅଣ୍ଡା ଗୁଡା ଲମ୍ବା ଦେଖାଯାଉଛି ହଂସ ଅଣ୍ଡା ଭଳିଆ, ଏଇଟା କୁକୁଡ଼ା ଅଣ୍ଡା ଭଳିଆ ଦେଖାଯାଉଛି।
ମୁଁ ଏଇଟା ଭାବୁଥିଲି ନେବି ବୋଲି।
ନେଲୁନି ନା?
ଛୋଟିଆ ଅଣ୍ଡାଟାକୁ। ଖୁସି ମା, ମାମା କଣ କରୁଛନ୍ତି ଦେଖିଛ ନା? ମାମା କଣ କରୁଛନ୍ତି? ମାମା କାମ କରୁଛନ୍ତି ନା? ପଳେଇ ଆସ। ତମେ ବି କାମ କରିବ ନା ମାମାଙ୍କ ସହିତ? ଖୁସି ମା, ସିଏ ବି ବାଲି ଚଲେଇବ ବୋଧେ, ପଳେଇ ଆଇଲାଣି।
ଖୁଆଇଦେମି ଅଣ୍ଡା ଭାତ ଖାଇବୁ ନା? ଖୁଆଇଦେମି ନା? ହଁ, ଏଇ ଟିକେ ବସିଥା। ହେଁ, ଏଇଟା ଉପରେ ମା ଟିକେ ଚଲେଇ ଦିଏ, ଯିବା, ଖୁଆଇଦେବି, ଭାତ ଖାଇବୁ। ହେଲା? ହଁ, ଏବେ ହଉ ଚାଲ।
ତତେ ଡାକିଲା ବେଳକୁ ତୁ ଗୋଟେ ପଳଉଛୁ, କଣ ହେଲା?
ଶୁଭୁନି ତତେ? ତତେ ବନ୍ଧା ହେଲା, ଖୋଲା ହେଲା, ବୁଲିକି ଆସିବୁ। ତୁ ମାମି କେୟାର କରୁଛୁ କଣ? ଆଁ, ମୁଁ ମନେ ମନେ ଭାବୁଛି ଟିକେ ଖାଇଦେବି ଯଦି ଚେହେରା ହବୁ। ତୁ ଖାଇକି ଦି ବକ୍ତ ଯାଉଛୁ ଯେ ପୁଣି ଗୋଟେ ଦିନ ପରେ ଫେରୁଛୁ। ଆଁ?
ତତେ ଦେଖିନେ ଦଉଛି ଦେଖ ତାଙ୍କ ଗୋଟେ।
ଆଁ? ଆଉ ଯିବୁ ଆଜି କତରୁ? ଚୁପଚାପ ରହିବୁ ହେଲା, ଚୁପଚାପ ରହିବୁ, ନହେଲେ ଖାଇବୁ ମାଡ଼। ଖା ଖା ଏବେ ଖା।
କଥା ଟିକେ ଶୁଣୁ, ସେଇନି ତ ଝିଅ ଝିଅକୁ ସେଇଭଳିଆ ପିଟା ଦରକାର। ଏ ଅନାନି, ଜେଜେ କାହିଁ ପାଣି ବୋତଲରେ ପାଣି ପୁରେଇକି ଦେଲା ପିଇମି, ସେ ବୋତଲରେ ପାଣି ପିଇବି। ପୁଣି ତାଟିଆରେ ଦେନି ପାଣି ପିଆ ହେଲା ତ ଝିଅ।
କେ ଷ୍ଟାଇଲ ଶୋଇଛି ବାବା।
ଏ ମୁହଁ ମୁଡ଼ିଦେନି, ମୁହଁ ମୁଡ଼ିଦେନି ଟିକେ।
ଟିକେ ମୁହଁ ମୁଡ଼ିଦେନି, ଠାକୁମା କହିଲା ଟିକେ ମୁହଁ ମୁଡ଼ିଦେନି।
ଟିକେ ଚେହେରା ଚେଞ୍ଜ ହେଲା ବେଳକୁ ଉପାସ ରହିବେ ଦି ତିନି ବକ୍ତ ନାଗେ।
ଦେଖ ଜେଜେମା କେମିତି ମୁହଁ ମୁଡୁଛନ୍ତି, ମୁହଁ ମୁଡେ ସେମିତି। ଖୁସି ମା।
ଟିକେ ହେଲା।
ଖୁସି ମା ଏଇ।
ପିଟେଇବନି।
ଅନାନି ଟିକେ କାକା ଟିକେ ଅନା।
ଆରେ ଚାଲ ଚାଲ ଚାଲ।
ପୁରା କହି ପୁରା।
ଏ ବାବୁଲାକୁ ବାବୁଲାକୁ ବାବୁଲାକୁ। ବାବୁଲା ଦେଖି ବାବା ମୁହଁ ମୁଡେ, ବାବୁଲାକୁ ଟିକେ ମୁହଁ ମୁଡେ, ମୁଡେ ମୁଡେ।
ସେ ରାମଦେବ ବାବା ଉପରେ ନା ରାଗ ହେଇଛି, ତା ଉପରେ ମୁହଁ ମୁଡା ହଉଛି।
ର ର।
ବୁଲିଯିବ, ବୁଲିଯିବ ନା, ମୁହଁ ମାରିଯିବ।
ତ ଝିଅକୁ ଦିଟା ଦେବେ ବାଦାମ ଖାଉ। ଏଇ ଧନ ଦେଖନି ବାବା କଣ ଦେଲାଣି।
ବାଦାମ ମଞ୍ଜି।
ଫାଇନାଲି ସମସ୍ତଙ୍କର ଖାଇବା ବର୍ତ୍ତମାନ ସରିଗଲା ଆଉ ରୂପା ବର୍ତ୍ତମାନ ଖାଉଛନ୍ତି ଲାଷ୍ଟରେ। ତ ତାଙ୍କର ଆଜି ଖାଇବା ଆଳୁ ଦଳା ସହିତ ଭାତ ଆଉ କୋବି ଭଜା। ବାସ୍, ତମେ ଦେଖିପାରୁନାହାନ୍ତି ନା? ଆଁ, ସେଥିପାଇଁ ଆଳୁ ଦଳି ଦେଇ ଦଉଛନ୍ତି ଖାଇବା ପାଇଁ। ଆଁ, ସେଇଆ ନା? ସବୁ ଅଣ୍ଡା ତରକାରୀ ଖାଇକି। ଆଁ?
ମୁଁ ତ ଆଳୁ ତମର ସବୁବେଳେ ଦଳି ଖାଏ।
ତମ ଫେଭରେଟ୍। ଖୁସି ମାମା, କ'ଣ କରୁଛ? ଧରିବୁ ନା? ଗୌରାଙ୍ଗ, ଏଇ ହଉଛି ତ ଗୌରାଙ୍ଗ ସୁନ୍ଦର। ଆଁ? ଗୌରାଙ୍ଗ ଟିକେ ଗେଲ କରିଦେନି, ଗେଲ କରିଦେନି, ଗୌରାଙ୍ଗ ଗେଲ କରିଦେନି। ଆଁ, ଏଇ ଲୋ ଗୌରାଙ୍ଗ। ଖା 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 ଖୁସି ମାମା, ଖା। ଇଏ ନା ଜଗା। ରାମଦେବ ବାବାଙ୍କର କେଉଁଭଳି ପରିସ୍ଥିତି ବର୍ତ୍ତମାନ। ରାମଦେବ ବାବା ଟ୍ୟୁସନ ଯିବା ପାଇଁ ତାଙ୍କର ଏଇ ଦେଖନ୍ତୁ ଇଏ ଯୋଉ ମୁହଁ, କଣ ପାଇଁ ରାମଦେବ ବାବା ଏଇ ଯୋଉ ପାଠ ପଢିବା ସମୟରେ ଏଭଳି? ହଁ, ଟ୍ୟୁସନ ଯିବା ପାଇଁ ଏମିତି ହଉଛି ନା? ରାନୁ ଦେଖ, ଟ୍ୟୁସନ ଆସିଲେ କେମିତି ହଉଛି। ହଁ, ଏବେ କଣ କରିପାରିବୁ? ଏବେ ମାଉନା କିଛି କରିପାରିବୁନି, କାହିଁକିନା ଦିଦିଙ୍କ ହାବୁଡ଼ରେ ପଡିଗଲୁ ଆସିକି। ସିଏ ଆଉ ଚଳିବନି ଏ କାନ୍ଦ। ତ ଫାଇନାଲି ଏଇ ଖୁସିମାକୁ ନେଇ ଯାଇ ପଢେଇବୁ ବାବା ଆଜି। ନେ ନେ ତାକୁ ଯା। ନା ନା, ଯା ଯା ଯା, ହଁ ଯା। ବ୍ୟାଗ ନେଇକି ନୁହେଁ, ସେଇଠି ବ୍ୟାଗ ଅଛି, ଯା ABCD ପାଠ ପଢିକି ଆସିବୁ।
ଭାଇ ସାଙ୍ଗରେ ଖେଳିବୁ? ଭାଇ ଖେଳି ନାହିଁ, ଭାଇ ପାଠ ପଢିସାରିଲେ ଖେଳିବ।
ଯା ଯା, ପାଠ ପଢିକି ଆସିବୁ, ABCD ପଢିକି ଆସିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଜଣେ କୁନି ବାଛୁରୀ ବର୍ତ୍ତମାନ ହେଇଛି ପୁରା। ଦେଖନ୍ତୁ ପୁରା କଲର କେତେ ସୁନ୍ଦର, ପୁରା ଧଳା ବଢିଆ। ତ ଫାଇନାଲି ଆଜି ମିସ୍ତ୍ରୀ କାମ କମ୍ପ୍ଲିଟ୍ କରିଦେବ ଲାଗୁଛି କିଚେନ୍ ପୁରା। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର, ବର୍ତ୍ତମାନ ମାନେ କେମିତି ହେଇଥିଲା ଏଇଠି, ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ ଦେଇ ସାରିଲେଣି ମିସ୍ତ୍ରୀ। କପ୍ ପ୍ଲେଟ୍ ଆଉ ସେଉ। ଖୁସିମା ଆସିଲେ ଦେଖିଲେ କହିବେ ସେଉ ସବୁ କାଢ଼ିକି ଏଇଠୁ ଖାଇବେ ଏମିତି। ତ ଡିଜାଇନ କେମିତି ଲାଗୁଛି ଆପଣମାନେ ଜଣେଇବେ। ତ ଓକେ, ବାକି ରହିଲା ଇଏ ସବୁ ପରେ ହେବ। ତ ଏଇ ଖାଲି କିଚେନ୍ କାମ ସରିଲା ପରେ ଘର ପ୍ରତିଷ୍ଠା ହେବ। ରୂପା ଏପଟେ ଆସିକି ବାଲି ଚଲେଇଲେଣି। ମୁଁ ବା ଚଲେଇଥିନି। ହଁ।
ସର୍ଟ ପଡୁଛି ବାଲି।
କହିଲେ ମିସ୍ତ୍ରୀ ଛାଡ଼। ତ ଫାଇନାଲି ତୁରନ୍ତ ଦେଖନ୍ତୁ, ରୂପା କେତିକି ବାଲି ଚଲେଇଲେଣି, ପୁରା ମନ୍ଦିର କରିଦେଲେଣି ଏଠି।
ଆଜି ପାଇଁ ଏତିକି, କାଲି ବାଲି ଶୁଖିନି ଚଲାଯିବ। ଉଦା ବାଲି ଚଲେଇ ହଉନି ହାତ।
ଓକେ। ତତେ ଯୋଉ ମୁଁ ଡାକୁଥିଲି ସେତେବେଳେ, ତୁ ଯୋଉ ଖୋଲିନି, ତୁ କଣ ମାମି କଥା ପଳେଇଲୁ? ହାଇ ପୁରା ହାଇ ତାଙ୍କ ଗାଁକୁ। ତତେ କଣ ଜଣେ ତତେ ଖୋଲା ହେବ, ଯିବୁ, ଡାକିଲେ ପୁଣି ଆସିକି ପହଞ୍ଚିବୁ, ହେଲା? କେତେ ତୁ ଦୌଡ଼ିବୁ ମୁଁ ଆଜି ଦେଖିବି ତତେ। ଏଇ ମେସିନ୍ ଆଜି ଦୌଡ଼ିବୁ, କେତେ ଦୌଡ଼ିବ ମୁଁ ଦେଖିବି। ଠିଆ ଅଛି ସେଇଠି, ଠିଆ ହୋ। ଚାଲ। ଚାଲ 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 ଚାଲ। ଚାଲ ଚାଲ ଚାଲ, ଜୋର ଦୌଡ଼, ଜୋର ଜୋର ଦୌଡ଼, ଜୋର ଦୌଡ଼। ମା, ଦେଖିବା ଟିପୁ କେମିତି ରନିଂ କରୁଛି। ଜୋର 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 ଚାଲ, ଜୋର ଚାଲ, ଚାଲ ଚାଲ। ରୁନା ଅନା ଲୋ, ରୁନା ଅନା। ଜୋର ଜୋର, କେତେ ଦୌଡ଼ିବୁ ମୁଁ ଦେଖିବି। ଚାଲ ଚାଲ। ମା, ଦେଖିବା ଦେଖିବା ଦୌଡୁଛି କେମିତି ହେଲା। ମା ଦେଖ, ରନିଂ କେତେ ଦୌଡ଼ି ଅଛି, ମୁଁ ଏଇଠି ଦେଖିବି ତାକୁ। ସ୍ପିଡ ଆହୁରି ଆହୁରି ଜୋର, ଆଉ ଜୋର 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 ଜୋର, ଚାଲ ଚାଲ ଚାଲ। ହଁ, ଚାଲ। ଚାଲ ଚାଲ, ଉପରକୁ ଚାଲ ଚାଲ ଚାଲ। ସକାଳୁ ତତେ ରନିଂ କରେଇମି ଘଣ୍ଟେ ଲାଗେ, ତାପରେ ତୁ କେତେ ଯାଇକି ସେ ତାଙ୍କ ସାଙ୍ଗରେ ଫୌଜଦାରୀ କରିବୁ ମୁଁ ଦେଖିବି। ଉପରକୁ ଚାଲ, ଉପରକୁ ଆ। ଜୋର। ଚାଲ। ସେଇରକମ ଦୌଡ଼ିବୁ, ହେଲା? ଗୋଡ଼ ଘୋଳେଇ ତାକୁ, ଏଇଟା ପନିଶମେଣ୍ଟ ଦରକାର, ହେଲା? ସେଇ ରକମ ଦୌଡ଼, ସେଇ ରକମ। ବୋଉ ଡାକ, ବୋଉକୁ।
ତାକୁ ପନିଶମେଣ୍ଟ।
ନା ନା, ସେ କାହିଁକି ମୁଁ ତାକୁ ଛାଡ଼ିନି, ଟିକେ ବୁଲି ଦେ। ବୁଲିଲେ ମତେ ଦୌଡ଼େଇଲା 3 କିଲୋମିଟର, ମୁଁ ତାକୁ ଧରିଦେ ବିଲ କତୁ ନେଇକି ତାଙ୍କ ଧରିକି ଆଣି ଦୌଡ ସେ ରକମ। ନା ନା, ସେ ରକମ ଚାଲିଲେ ତାର ସେ କେତେ ଚାଲିବ ତାର ଏଇଠି ପ୍ରାକ୍ଟିସ କରାଯିବ। ବୁଲି ତ ଭାରି ମନ ନା ତାର। ଆଉ ଟିକେ। ମୁଁ ଯେତେ ସ୍ପିଡ ବଢଉଛି ମା, ସେ ସେତେ ସ୍ପିଡ ଦୌଡୁଛି। ହାପି ଦେ, ମୁଁ ଦୌଡ଼ି ପାରିବି ନାହିଁ ତ। ରୁନା ବାସ୍ ହେଇଗଲ। ଟିପୁକୁ ଜାଗା ଦୌଡୁଛି ରନିଂ ମେସିନ।
କାହା କଥା ଶୁଣୁନି, ସେ କାହାକୁ ଅନଉନି। ପନିଶମେଣ୍ଟ ମତେ ସେ 2 କିଲୋମିଟର ଘୁରେଇକି ଆଣିଲା। ତାକୁ ମୁଁ ଟିକେ ଛାଡ଼ିନି, ଚେନ୍ ଧରିକି ପୁରା ଯାଇକି ଏରିଆ ଦେଇକି ବୁଲିକି ଆଇଲା। ମୁଁ ତାକୁ ଗୋଡେଇ ଗୋଡେଇ ଧରିକି ଆଇନି। ମୁଁ ମତେ ଯୋଉ ଗୋଡେଇଛୁ ତୁ ସେଇଟା ଚାଲିବୁ ଆଜି ମେସିନ୍। ନୂଆ ତୁ ଏତିକି ଚାଲିଲେ ଡାଇବେଟିସ୍ ଭଲ ହେଇଯିବ। ଦେଖ, କାହା କଥା ଶୁଣୁନି, ଅନଉନି ସୁଧା।
ଅନଉନି ସୁଧା।
ହଉ।
ବନ୍ଦ କରିଦେ, ଆସ୍ତେ ଆସ୍ତେ ବନ୍ଦ କର, ଏକାଥରେ ବନ୍ଦ କର, ବନ୍ଦ କରିଦେ। ତା ଗୋଡ଼ ହାତ ପୁରା କାମ ହେଇଯିବ ଆଉ ପୁରା ସରେଇ ହେଇଯିବ ପୁରା।
ହେଲା ନା ହେଲା, ଦିହ ତ ଫ୍ରି ହେଇଗଲା, ଝାଳ ବାହାରିଲା। ବାह। ପାଣି ପି।
ପ୍ରୟାସକୁ ନିଜେ ଡରବନି ତାକୁ ତା କଟି।
ପ୍ରୟାସ, ତୁ ଯଦି ଏତିକି ସମୟ ଦୌଡ଼ନ୍ତୁ ସକାଳୁ। ନେ। ମା ଏପଟେ ପୁରା ରୂପାଙ୍କ ଚୁଣ୍ଟି। ମା, କଣ ଲୋ? ଏସ୍, ମା ବର୍ତ୍ତମାନ ବେଣୀ କରିଦେଲେ ରୂପାଙ୍କର। କେତେ ସମୟ ଲାଗିଲା? କେତେ ଚୁଟି ଉପୁଡ଼ିଲା ମା?
ଚୁଟି ଗୁଡ଼ା ସବୁ ଗଲା।
ଗଲାଣି, ଉପୁଡ଼ି ଯାଉଛି ଏବେ।
ଖାଲି ଏଣୁ ତେଣୁ ତେଲ ମାରିବ, ନଡ଼ିଆ ତେଲ ମାରି ମୁଣ୍ଡ ଫୁଣ୍ଡ ଚୁଟି କେଡ଼େ ସୁନ୍ଦର ହବ। ଖାଲି ଏଣୁ ତେଣୁ ଟୁଙ୍ଗା ଆଳୁ ତେଲ ମାରିକି।
ବାସ୍, ତମେ ଏଣୁ ତେଣୁ ମାରୁଛ କି?
ଆଉ ହେଇକି ତେଲ ଆଣୁଥିଲୁ କରୁଥିଲୁ, କ'ଣ ହବ?
ଏ ନଡ଼ିଆ ତେଲ ମାରୁଛ ଏବେ?
ଆଉ ନଡ଼ିଆ ତେଲ ମାରି ଦେଖେ।